ପୂଜା ଏଇଟା 81 ବର୍ଷ ହେଲା ଚାଲି ଆସିଛି। ଆଉ ଏଥିରେ ବହୁତ ଲୋକ ତାମାନେ ଆସନ୍ତି। ଆଉ ଆମର ଗୋଟେ ବିଶ୍ୱାସ ଅଛି, ମା ସବୁକିଛି ତାମାନେ ଆମର ଅଭାବ ପୂରଣ କରୁଛନ୍ତି। ଆଉ ବହୁତ ଲୋକଙ୍କର ତାମାନେ ସବୁ ମନସ୍କାମନା ପୂରଣ କରୁଛନ୍ତି। ସବୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏବେ ଏ ବର୍ଷ ତ ବହୁତ ତାମାନେ ଭିଡ଼ ହେଉଛି, ସବୁ ମନସ୍କାମନା ପୂରଣ ହେଉଛି। ଆମର ମାନଙ୍କର ସବୁ ଯେତେ ଆମେ ମନସ୍କାମନା କରୁଛୁ, ସବୁ ପୂରଣ ହେଉଛି ଏବେ।
ସୋହେଲାର ଦୁର୍ଗାପୂଜା ତ ବହୁତ ପୁରାତନ ଦୁର୍ଗାପୂଜା ଏବଂ ଏହାର ସାର୍ବଜନୀନତା ରହିଛି ଆଉ ଏହାର ଐତିହ୍ୟ ବହୁତ ପୁରୁଣା। ଆଉ ଏଥିରେ ପ୍ରଥମରୁ ମୁଁ ଦେଖି ଆସିଛି, ମୋ ପିଲାଟି ଦିନରୁ 3 ଦିନାତ୍ମକ ହେଉଥିଲା, ବର୍ତ୍ତମାନ ନବଦିନାତ୍ମକ ଭାବରେ ଚାଲିଛି। ଏବଂ ଏଥିରେ ସମସ୍ତ ଧର୍ମର, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସହଯୋଗ କରି ଏହି ପାର୍ବଣ ଋତୁକୁ ଆନନ୍ଦମୟ କରିଥାନ୍ତି। ଆଉ ଏଥିରେ ସମସ୍ତଙ୍କର ଭୂମିକାକୁ ଅନସ୍ୱୀକାର୍ଯ୍ୟ। ମୁଁ କହିବାକୁ ଚାହେଁ, ଯେହେତୁ ଆମେ ଭାରତୀୟ, ଭାରତୀୟ ପରମ୍ପରା କହେ ସର୍ବଧର୍ମ ସମାନ। ଆମେ ଏଠି ଏହା ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଆମେ କୌଣସି ଧର୍ମ, ବର୍ଣ୍ଣ, ଜାତିକୁ ପ୍ରାଧାନ୍ୟ ନ ଦେଇ ଆମେ ସମସ୍ତେ ମଣିଷ, ମାନବିକତାକୁ ଆମେ ମୁଖ୍ୟ ଧର୍ମ ଭାବେ ମୁଁ ଗ୍ରହଣ କରିଥାଏ। ତେଣୁ ସବୁ ଧର୍ମକୁ ସମ୍ମାନ ଜଣାଏ। ମୋ ନିଜ ଧର୍ମ ସହ ବିଭିନ୍ନ ଧର୍ମରେ ଥିବା ଭଲ ଭଲ କଥାକୁ ମୁଁ ଗ୍ରହଣ କରିଥାଏ ଏବଂ ଯେଉଁଟା କୁସଂସ୍କାର ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିଥାଏ।
ଦେଖୁନ୍, ସୋହେଲା ଦୁର୍ଗା ପୂଜାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଜାତି ଧର୍ମ ନିର୍ବିଶେଷରେ, ଦଳଗତ ନିର୍ବିଶେଷରେ ମାର ଆଗମନକେ ସମସ୍ତେ ଅପେକ୍ଷା କରିଥିସନ୍। କୌଣସି ରାଜନୈତିକ ଚାପରେ ନାଇଁ ହୁଏ, କେନ୍ସି ଜାତି ଧର୍ମ ନିର୍ବିଶେଷରେ ଯେନ୍ ଗୋଟେ ପ୍ରକାର ଲୋକର ଉତ୍ସାହିତ ରହିସି, ସେଇଟା ଗୋଟେ ଦେଖବାର୍ ଲାଗିଥିସି। ମାଙ୍କର ଦଶହରା ପୂଜା କେତେ ହେବା ବୋଲି ସୋହେଲା ଏ ଅଞ୍ଚଳର ଲୋକ ଟାକି ବସିଥିସନ୍। ଆଉ ଯେତେବେଳେ ଦଶହରା ପୂଜା ଆସି, ପହଲା 2 ମାସ, ତାରପରେ ଗୋଟେ ମାସେ ଲୋକଙ୍କର ମନେ ଗୋଟେ ଏନ୍ତା ଭାବନା ସୃଷ୍ଟି ହେସି, ଲୋକ ଗୋଟେ ଭାଇଚାରା। ଆପଣ ସୋହେଲା ଗୋଟେ ଜାଗା ଦେଖିବେ, ଗୋଟେ ଅଲଗା ପ୍ରକାରର ମାହୋଲ ଗୋଟେ ସୃଷ୍ଟି ହେସି। ବାକି ଆଡ଼େ ବହୁତ ଦିନ, 3 ଦିନ ପୂଜା ହେସି, କିନ୍ତୁ ଆମର ଗୋଟେ ସିଷ୍ଟମ୍ ଅଛି, ଆମେ 9 ଦିନ ପୂଜା କରସୁଁ। ମାଙ୍କର ନଈ ପ୍ରତିମା ପୂଜା କରସୁଁ। ଆଉ 9 ଦିନ ଯାକର ଆମର ଗୋଟେ ମାନେ ବିଭିନ୍ନ ଜାଗାରେ ଗୋଟେ ଜାଗାରେ ଫଙ୍କସନ୍ ହେସି, କିନ୍ତୁ ଆମର ତିନି ତିନିଟା ଜାଗାରେ ଆମର ଗୋଟେ ଲୋକ ମହୋତ୍ସବ ହେସି, ଗୋଟେ ରାମଲୀଳା ହଉଛେ, ଆଉ ତାର ସାଙ୍ଗେ ସାଙ୍ଗେ ଆମର ରାବଣ ମହାରାଜା ଗୋଟେ ଦରବାର ଚାଲିଛେ। ତାର ସାଙ୍ଗେ ସାଙ୍ଗେ ବହୁତ ମୀନା ବଜାର ଆସିଛେ, ଅପେରା ଗୋଟେ ଆସିଛେ। ତାପରେ ଆପଣ ଦଶମୀ ଦିନ ଗୋଟେ ମାନେ ଫୁଟକା ଫୁଟାବାର ଗୋଟେ ପ୍ରତିଯୋଗିତା ଆପଣ ଦେଖିପାରିବେ, ଯେନ୍ଟାକି ଲକ୍ଷ ଲକ୍ଷାଧିକ ଲୋକ ସମାଗମ ହେସନ୍, ଯାହାକି ଏ ଅଞ୍ଚଳରେ ସେଇଟା ଗୋଟେ ପ୍ରସିଦ୍ଧ ଆମର ଲାଗି। ଆମର ପୋଲିସ, ଆମର SDPO Bhoi ଆଜ୍ଞା, ତାର ସାଙ୍ଗେ ସାଙ୍ଗେ ଆମର ନୂଆ IC in charge ଅଛନ୍ ମିଶ୍ର ବାବୁ, ତାଙ୍କର ତତ୍ତ୍ୱାବଧାନରେ ତାଙ୍କର ପୋଲିସ ଯାହା ସୁରକ୍ଷା କରିଛି, କିନ୍ତୁ ଆମର ଗୋଟେ ଧନ୍ୟବାଦ ଦେମି ସାରା ଯୁବ ସମାଜକେ, ସମସ୍ତ ଯୁବକ ଭାଇମାନଙ୍କୁ। ସବୁ ତାଙ୍କର ଭିତରେ ଯାହା ଯେତେ ଜାଣା ବି ଥିଲେ ଥାଇ, ଅସୁବିଧା ଥିଲେ ବି ସେମାନେ ଇ 10 ଦିନକେ ଯେନ୍ ପ୍ରକାର ଗୋଟେ ସହଯୋଗ କରସନ୍ ଦୁର୍ଗାଙ୍କର ମାଙ୍କର ଲାଗି, ସେଟା ଗୋଟେ ଆମର ଲାଗି ଗୋଟେ ବହୁତ ବଡ଼ ବ୍ଲେସିଂ ହେସି, ମାଙ୍କର ବ୍ଲେସିଂ ହେସି। ଆଉ ଏତ୍କି ଭଗବାନଙ୍କର ଦୟାରୁ, ମା ଦୁର୍ଗାର ଦୟାରୁ କେନ୍ସି ଗୋଟେ ଅଘଟଣ ନାଇଁ ଘଟବାର। ତାହେଲେ
ପ୍ରତିବର୍ଷ ମାଆଙ୍କ ଉପରେ ଆମର ଭରସା, ବିଶ୍ୱାସ, ଆସ୍ଥା, ପ୍ରଗାଢ଼ ଭକ୍ତିଭାବ ରଖିକରି ପ୍ରତିବର୍ଷ ଏଠାକୁ ଆମେ ଆସିଥାଉ। ଆମର ବିଶ୍ୱାସ ଯେ ଯେନ୍ଟା ବି ଆମେ ମନ୍ନତ ମାଗିଥାଉ, ସେସବୁ ପୂରଣ ହେଇଥାଏ। ଆଉ ସୋହେଲା ଦୁର୍ଗା ପୂଜା ଆମର ଓଡ଼ିଶାର ଗୋଟେ ପ୍ରସିଦ୍ଧ ସ୍ଥାନ ଏ। ପ୍ରତିବର୍ଷ ଆମେ ସେଥିର୍ଲାଗି ଏହି ସ୍ଥାନକୁ ଆସିକରି ଆମେ ଏନ୍ଜୟ କରିଥାଉ ଆଉ ମାଆଙ୍କୁ ଦର୍ଶନ ମଧ୍ୟ କରିବାର ସୌଭାଗ୍ୟ ପାଇଥାଉ। ଆମେ ବହୁତ ଖୁସି ଲାଗୁଛି ଆଉ ମନରେ ଭକ୍ତି ବି ଜାଗ୍ରତ ହେଉଛି। ତାଙ୍କ ପ୍ରତି ଆମର ଶ୍ରଦ୍ଧା ମନୋଭାବ ରହିଛି। ଆମର ପରିବାର ଯାକ ଆମେ ଦେଖିବା ପାଇଁ ଆସିଥାଉ।